କୋଉ ଆଦିମ କାଳରୁ, ପୁରାଣ ଯୁଗରୁ ଗଣମାଧ୍ୟମର ଝଲକ ଆମେ ଦେଖିବାକୁ ପାଇଛୁ। ଦେବତା, ଦାନବ ଏବଂ ମାନବଙ୍କ ମଧ୍ୟରେ ବାର୍ତ୍ତା ବିନିମୟ ପାଇଁ ନାରଦ ନାମିତ ଦେବତା ଗଣମାଧ୍ୟମର କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଦାୟିତ୍ୱ ସଠିକ ଭାବରେ ସମ୍ପାଦନ କରୁ କରୁ ଅଧିକାଂଶ ସମୟ ପୂଜ୍ୟ ନମସ୍ୟ ହେଉଥିବା ବେଳେ ସମୟ ସମୟରେ ଦାନବଙ୍କର ରୋଷର ଶିକାର ମଧ୍ୟ ହୋଇଥିବାର ପୁରାଣ ପ୍ରମାଣ ଦିଏ। ଆଧୁନିକ ଯୁଗ ବୈଜ୍ଞାନିକ ସମାଜରେ ରହି ଆମେ ସମୟ ସମୟରେ ଶ୍ରୀମାନ ନାରାୟଣ ନାରାୟଣ ଜପୁଥିବା ନାରଦ ମହାଶୟ ବି ସମାଲୋଚନାର ପାତ୍ର ପାଲଟିଛନ୍ତି। ଯୋଉଠି ମହାମାନବ ଗାନ୍ଧୀ, ଗୋପବନ୍ଧୁ ସମାଲୋଚିତ, ସେଠି ଆମେ ତ ସାର୍ ମାନବ। ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ, ଭ୍ରଷ୍ଟାଚାର ଏବଂ ଅନ୍ୟାୟକୁ ଦୂର କରିବା ପାଇଁ ବୃତ୍ତି ରୂପେ ବାଛି ନେଇଥିବାରୁ ସମାଜ ଆମକୁ ସାମ୍ବାଦିକର ଆଖ୍ୟା ଦିଏ। କୁସଙ୍ଗ ସଙ୍ଗେ କଲେ ବାସ, ଘଟିବ ଜାଣ ସର୍ବନାଶ। ଜଣିଏ ଭୁଲ କଲେ ପୁରା ଜାତିକୁ ଘୃଣା କରିବା କେତେ ଦୂର ଯୁକ୍ତିଯୁକ୍ତ, ଠିକ୍ ସେତିକି ରାବଣ ବ୍ରାହ୍ମଣ ହୋଇ ବି ଭୁଲ କଲା ପରେ ଆମେ ଯେମିତି ପୁରା ବ୍ରାହ୍ମଣ ସମାଜକୁ ଭୁଲ ବୁଝିପାରିବା ନାହିଁ, ଠିକ୍ ସେମିତି। ଏହି ଉକ୍ତିର ପ୍ରମାଣ ଦେବାକୁ ପଡ଼େ ନା। ପାଞ୍ଚ ମନ 25 ପ୍ରକୃତି ନେଇ ତିଆରି ମଣିଷ ପାଖରେ ସ୍ୱାର୍ଥ ଏବଂ ଅର୍ଥର ଲୋଭ ସ୍ୱାଭାବିକ ଦେଖିବାକୁ ମିଳେ। ପୁରା ଭାରତବର୍ଷ ଚାରୋଟି ସ୍ତମ୍ଭରେ ପ୍ରତିଷ୍ଠିତ ହୋଇଥିବା ବେଳେ କିଛି ଅସାଧୁ ବ୍ୟକ୍ତିଙ୍କ ନାମରେ କଳଙ୍କର ଅଧ୍ୟାୟ ଯୋଡ଼ି ହୋଇଯାଏ। ସେହି ଚାରୋଟି ସ୍ତମ୍ଭ ମଧ୍ୟରୁ ଯେକୌଣସି ଗୋଟିକର ମଧ୍ୟ ହୋଇପାରନ୍ତି, ଏଥିରେ ଆଶ୍ଚର୍ଯ୍ୟ କରିବାର କାରଣ ନାହିଁ। ଅନେକ ସମୟରେ ପ୍ରମାଣ ସହିତ ଧରାପଡ଼ି ଦଣ୍ଡିତ ମଧ୍ୟ ହୋଇଛନ୍ତି। ଗଣମାଧ୍ୟମର ପରିଭାଷା ମାପକାଠି ସମୟର ପରିବର୍ତ୍ତନରେ ଅନେକ ବଦଳି ଯାଇଛି। ପୁରାଣ ଯୁଗର ନାରଦଙ୍କର ଉବାଚଠୁ ଆରମ୍ଭ କରି ଏବେ ଗଣତନ୍ତ୍ର ଦେଶରେ ୱେବ୍ ମିଡିଆରେ ପହଞ୍ଚିଛି, ଯେଉଁଠି କାଗଜ, ରେଡିଓ, ଟିଭିର ଚାହିଦା କମିବାରେ ଲାଗିଛି। କାରଣ ହେଉଛି ୱେବ ମିଡ଼ିଆ ଏବଂ ସୋସିଆଲ ମିଡିଆ ଚହଳ କରୁଛି। ବେକାରୀ ସମସ୍ୟା ୱେବ୍ ଚ୍ୟାନେଲ ବଢ଼ାଇବାର ଏକମାତ୍ର କାରଣ ପାଲଟିଛି। ପ୍ରଶ୍ନବାଚୀ କିନ୍ତୁ ସତ୍ୟ ଏବଂ ସାଧୁତା ଉପରେ ଉଠିଛି। କିଏ ଭଲ ଆଉ କିଏ ଭୁଲ ମାପିବାର ମାପକାଠିକୁ ଶିକ୍ଷିତ ସମାଜ ବୋଧେ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ରକୁ ଅଗ୍ରାଧିକାର ଦେଉଛି। ହେଲେ ଯେଉଁ ମାଟିରେ ଦସ୍ୟୁ ରତ୍ନାକର ବାଲ୍ମୀକି, ସନ୍ଥ କବି ଭୀମ ଭୋଇ ଏବଂ ସର୍ବୋପରି ବିପ୍ଳବୀ କବି ରବି ସିଂ ଏହି ମାପକାଠିକୁ ଭୁଲ ପ୍ରମାଣିତ କରିଛନ୍ତି, ଯୋଗ୍ୟତା ପ୍ରମାଣପତ୍ରରେ ବିଶ୍ୱାସ କରାଯାଇପାରେ ନା। ଏହା ପ୍ରମାଣିତ ହୋଇଛି କେବଳ ସତ୍ୟ, ଧର୍ମ, ନ୍ୟାୟ ସହିତ ଶାଣିତ ନିର୍ଭୀକ ସ୍ୱର ସର୍ବପୂଜିତ ହେଉଛି। ଯେମିତି ପାପ କଲେ ପ୍ରାୟଶ୍ଚିତ କରିବାକୁ ପଡ଼େ, ଠିକ୍ ସେମିତି ଭୁଲ କରିଥିଲେ ତା ପାଇଁ ଦଣ୍ଡବିଧାନର ମାନେ ଆମ ସମ୍ବିଧାନରେ ନିର୍ଦ୍ଧାରିତ ହୋଇଛି। ସମ୍ବିଧାନ ଉପରେ ପ୍ରତ୍ୟେକ ଦେଶବାସୀଙ୍କର ଦୃଢ଼ ବିଶ୍ୱାସ ରହିଛି। ସତ୍ୟମେବ ଜୟତେ। ଏଡିଟୋରିଆଲ ସ୍ପେଶାଲ, ଭାରତ ନ୍ୟୁଜ୍।